ବଡ଼ ଖବର ବର୍ତ୍ତମାନ ସମୟର, କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଇଲିଗାଲ ଏବଂ ଅନଲଫୁଲ୍ ଆକ୍ଟିଭିଟି, ଅର୍ଥାତ୍ ବେଆଇନ ଏବଂ ବେନିୟମ କାର୍ଯ୍ୟକଳାପକୁ ଛାତ୍ରୀ ଆତ୍ମହତ୍ୟା ପାଇଁ ଦାୟୀ କରାଯାଇଛି, ଯାହା ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। କିଟ୍ ବିଶ୍ୱବିଦ୍ୟାଳୟ ପ୍ରଶାସନ ପଦକ୍ଷେପ ହିଁ ଦାୟୀ ଏଥିପାଇଁ ଏବଂ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅନେକ ଗୁଡ଼ିଏ ସୁପାରିଶ ମଧ୍ୟ କରିଛି। ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣ ଉପରେ ରୋକ ଲଗାଇବା ସହିତ ଦାୟୀ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଚିନ୍ତା କରାଯାଉଛି। ବିଶ୍ୱବିଦ୍ୟାଳୟ ଦ୍ୱାରା ଠିକ୍ ଭାବରେ ଯୌନ ଉତ୍ପୀଡ଼ନ ଅଭିଯୋଗର ସମାଧାନ ନ ହେବା, ହଷ୍ଟେଲରେ ଆବଶ୍ୟକୀୟ ସୁବିଧାର ଅଭାବ, ଅତ୍ୟଧିକ ଛାତ୍ରଙ୍କୁ ନିଆଯିବା ଏବଂ ଛାତ୍ରମାନଙ୍କ ଉପରେ ଶାରୀରିକ ବଳ ପ୍ରୟୋଗ କରିବାରୁ ଘଟଣା ଘଟିଥିବା ରିପୋର୍ଟରେ କୁହାଯାଇଛି। କମିଟି ରିପୋର୍ଟରେ ଅନେକ ବ୍ୟବସ୍ଥାଗତ ତ୍ରୁଟିକୁ ବି ଦେଖାଇଛି ଏବଂ ଏଥିରେ କୁହାଯାଇଛି ଯେ ହଷ୍ଟେଲରେ ଦିଆଯାଇଥିବା ସୁବିଧା ଅତ୍ୟନ୍ତ ନିମ୍ନମାନର। ଏଠାରେ 3 ଜଣ ଛାତ୍ରୀଙ୍କୁ ଛୋଟ ଘରେ ରଖାଯାଇଥିଲା ଏବଂ ବିଦେଶୀ ଛାତ୍ରୀମାନଙ୍କ ସାଂସ୍କୃତିକ ସୁବିଧାକୁ ଦୃଷ୍ଟିରେ ରଖି ହଷ୍ଟେଲରେ କୌଣସି ବ୍ୟବସ୍ଥା ରଖାଯାଇ ନାହିଁ। ଏହା ମଧ୍ୟ ଦେଖିବା ପାଇଁ ମିଳୁଛି ଯେ ଯୌନ ଉତ୍ପୀଡ଼ନ ଅଭିଯୋଗଗୁଡ଼ିକୁ ଅଣଦେଖା କରାଯାଉଛି କିମ୍ବା ବେଆଇନ ଭାବରେ କମ୍ପ୍ରମାଇଜ କରାଯାଉଛି। ଏ ଘଟଣାରେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ବଳପୂର୍ବକ ବିଶ୍ୱବିଦ୍ୟାଳୟରୁ ବାହାର କରିଦିଆଯାଇଥିଲା, ଯେଉଁ ଘଟଣା କି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେମାନଙ୍କୁ କୌଣସି ସହାୟତା ଦିଆଯାଇନଥିଲା ଏବଂ ସୁରକ୍ଷାକର୍ମୀମାନେ ସେମାନଙ୍କ ଉପରେ ଶାରୀରିକ ବଳ ପ୍ରୟୋଗ କରିଥିଲେ। ଆଭ୍ୟନ୍ତରୀଣ ଅଭିଯୋଗ ସମିତି ଆଇସିସି ଏବଂ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତଦନ୍ତ ପ୍ରକ୍ରିୟାରେ ସ୍ବଚ୍ଛତା ଅନୁସରଣ କରାଯାଇ ନାହିଁ। ଆତ୍ମହତ୍ୟା କରିଥିବା ଛାତ୍ରୀ ଜଣକ ଏହି ଦୁଃଖଦ ଘଟଣା ପୂର୍ବରୁ ଦୁଇ ଦୁଇ ଥର ପ୍ରଶାସନକୁ ଅଭିଯୋଗ କରିଥିଲେ। ତେବେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏହି ଆତ୍ମହତ୍ୟା ଘଟଣାଟିକୁ ଏଡ଼ାଇ ଦେବା ସମ୍ଭବ ଥିଲା। ଫେବୃଆରୀ 16 ତାରିଖରେ ନେପାଳର ଜଣେ ତୃତୀୟ ବର୍ଷର ବିଟେକ୍ ଛାତ୍ରୀଙ୍କର ମୃତଦେହ ତାଙ୍କ ହଷ୍ଟେଲ ରୁମ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ରିପୋର୍ଟରେ ଘଟଣା ପାଇଁ ନିୟମ ଉଲ୍ଲଂଘନ କରିଥିବା ଆଇସିସି ସଦସ୍ୟଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରାଯାଇଛି ଏବଂ ରିପୋର୍ଟରେ ଲେଖାଯାଇଛି, ଯଦି କିଟ୍ ବିଶ୍ୱବିଦ୍ୟାଳୟ ବିଧି ଅନୁସାରେ ଯୌନ ଉତ୍ପୀଡ଼ନ ମାମଲାର ନିଷ୍ପତ୍ତି ନେଇଥାନ୍ତା, ତେବେ ଏହି ଦୁଃଖଦ ଘଟଣାକୁ ଏଡ଼ାଯାଇ ପାରିଥାନ୍ତା। ବଡ଼ ସୂଚନା, ବଡ଼ ଖବର, କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଇଲିଗାଲ ଏବଂ ଅନଲଫୁଲ୍ ଆକ୍ଟିଭିଟି, ଅର୍ଥାତ୍ ବେଆଇନ ଏବଂ ବେନିୟମ କାର୍ଯ୍ୟକଳାପକୁ ଛାତ୍ରୀ ଆତ୍ମହତ୍ୟା ପାଇଁ ଦାୟୀ କରାଯାଇଛି। ଅନେକ ଗୁଡ଼ିଏ କଥାକୁ ଏଠାରେ ଯେଉଁ କମିଟି ରହିଛି, ଯେଉଁ ତଦନ୍ତକାରୀ ଯେଉଁ କମିଟି ରହିଥିଲା, ସେମାନେ ବାହାରକୁ ଆଣିଛନ୍ତି, ଯେମିତିକି କିଟ୍ ବିଶ୍ୱବିଦ୍ୟାଳୟ ପ୍ରଶାସନଙ୍କର ପଦକ୍ଷେପ ସେ ସମୟରେ ଯାହା ନିଆଯାଇଥିଲା, ଏ ପୁରା ଘଟଣା ପାଇଁ ତାଙ୍କୁ ଦାୟୀ କରାଯାଇଛି। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅନେକ ଗୁଡ଼ିଏ ସୁପାରିଶ ମଧ୍ୟ କରିଛି। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ଏ ଘଟଣାକୁ କିଛି ସମୟ ବିତି ଯାଇଛି ସତ, କିନ୍ତୁ ଯେଉଁ ଛାତ୍ରୀଙ୍କ ମୃତ୍ୟୁବରଣ କରିଥିଲେ, ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ତାଙ୍କ ପରିବାର କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ବଳ ପ୍ରୟୋଗ କରାଯାଇଥିଲା, ପୁରା ଘଟଣା ଯେଉଁଭଳି ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ସେ ସମୟରେ ଯେଉଁ ଚର୍ଚ୍ଚା ହେଉଥିଲା ସେଇଥିରୁ ହିଁ କିଛି କଥାକୁ ଆଗକୁ ଆଣିଛି, ମା ପର୍ଦ୍ଦାଫାଶ କରିଛି ଆମେ କହିପାରିବା।
ମୌସୁମୀ, ଆପଣ ଦେଖୁଛନ୍ତି ଯେଭଳି ଭାବରେ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇକି କେବଳ ଆମ ରାଜ୍ୟରେ ନୁହେଁ କି ଦେଶରେ ନୁହେଁ, ଆମେ କହିପାରିବା ବିଦେଶରେ ମଧ୍ୟ ସାରା ଓଡ଼ିଶା ବଦନାମ ହେଇଥିଲା ଏବଂ ଓଡ଼ିଶାକୁ ନେଇକି ଗୋଟେ ଖବର ଆସିଥିଲା, ଯାହାକୁ ନେଇକି ସାରା ବିଶ୍ୱରେ ଅନେକ ଦେଶରେ ଏ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ନେପାଳୀ ଛାତ୍ରୀ ଜଣକ କିଭଳି କିଟ୍ରେ ଯୋଉ ଆତ୍ମହତ୍ୟା କରିଥିଲେ, ତା କଣ ପାଇଁ ଆତ୍ମହତ୍ୟା କରିଥିଲେ, ଓଡ଼ିଶା ନିନ୍ଦିତ ହେବାକୁ ପଡିଥିଲା ଏବଂ ତାକୁ ନେଇକି ଏକ ପ୍ରକାର ଚାଞ୍ଚଲ୍ୟ ହେଇଥିଲା। ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ଯୋଉ ଛାତ୍ରୀଙ୍କ ଆତ୍ମହତ୍ୟା ରହିଥିଲା, ସେ ଆତ୍ମହତ୍ୟାକୁ ନେଇକି ଯେତେବେଳେ ତୁମ୍ବି ତୋଫାନ ହେଇଥିଲା, ତାପରେ ୟୁଜିସି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରିଥିଲା ଏବଂ ଏ କମିଟିର ରିପୋର୍ଟ ଯାହା ଆସିଛି ମୌସୁମୀ ଆପଣ ଦେଖୁଛନ୍ତି, ତା ମଧ୍ୟ ବେଶ ଆପଣ ଦେଖିବେ ଯେ କିଟ୍ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଏ ଘଟଣା ପାଇଁ ଦାୟୀ, ଏ କଥା ଏକ ପ୍ରକାର ଏଥିରେ ସ୍ପଷ୍ଟ ହେଇସାରିଛି। କିଟ୍ ବିଶ୍ୱବିଦ୍ୟାଳୟ ଯେଉଁଥିରେ କେବଳ ଦେଶ ନୁହେଁ ବିଦେଶରୁ ମଧ୍ୟ ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି, ସେଠିକାର ପ୍ରଥମ କଥା କହିଲେ ତାଙ୍କର ଯୋଉ ରିପୋର୍ଟରେ ୟୁଜିସିର ରିପୋର୍ଟରେ ରହିଛି ଯେ ଶୈକ୍ଷିକ ବାତାବରଣ ଆଦୌ ନାହିଁ, ଇଏ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ହଉଛି ଯାହା ସେଠି କରାଯାଉଛି କିଟ୍ ବିଶ୍ୱବିଦ୍ୟାଳୟରେ କୌଣସି ଜିନିଷ ଲିଗାଲ ଏବଂ ଅନଲଫୁଲ ଆକ୍ଟିଭିଟି, ଅର୍ଥାତ୍ ବେଆଇନ ଏବଂ ବେନିୟମ କାର୍ଯ୍ୟକଳାପ ହଉଛି ଯୋଉଥିପାଇଁ କି ଛାତ୍ରୀ ଆତ୍ମହତ୍ୟା ପାଇଁ ଦାୟୀ କରାଯାଇଛି। ଦ୍ୱିତୀୟ କଥା ହଉଛି ଏଇ ଯୋଉ କିଟ୍ ବିଶ୍ୱବିଦ୍ୟାଳୟ ଯୋଉ ପ୍ରଶାସନିକ ପଦକ୍ଷେପ ପାଇଁ ଦାୟୀ।
ଏକଥା କୁହାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟ ପ୍ରଶାସନ ଏଥିପାଇଁ ଦାୟୀ। ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଅନେକ ସୁପାରିଶ ମୌସୁମୀ ଏଥିରେ କରିଛନ୍ତି। ଆପଣ ଯଦି ଦେଖିବେ, ପୁରା ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣ ଉପରେ ଲୋକ ଲଗିବା ମଧ୍ୟ ଆବଶ୍ୟକ। ଯୋଉ ଅଧିକାରୀ ସେତେବେଳେ ରହିଥିଲେ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଚିନ୍ତା କରାଯିବା ଦରକାର। ତା ସହିତ ବିଶ୍ୱବିଦ୍ୟାଳୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶ ବିଦେଶର ଛାତ୍ରଛାତ୍ରୀ ଯୋଉଠି ପାଠ ପଢୁଛନ୍ତି ସେଠି ଯୌନ ଉତ୍ପୀଡନ ଅଭିଯୋଗର ସମସ୍ୟା ହେଲା ଭଳିଆ ସୁବିଧା କିଛି ନାହିଁ। ତା ସହିତ ହଷ୍ଟେଲରେ ଆବଶ୍ୟକୀୟ ସୁବିଧାର ଅଭାବ ରହିଛି। ଛାତ୍ରଛାତ୍ରୀଙ୍କୁ ସେଠି ମାନେ ଅତ୍ୟଧିକ ଛାତ୍ରଛାତ୍ରୀଙ୍କୁ ନିଆଯାଉଛି, ଗୋଟିଏ ରୁମରେ ଯେଭଳି ଫାସିଲିଟି ରହିବା କଥା ରହିବା ପାଇଁ ତା ନାହିଁ। ଛାତ୍ରମାନଙ୍କ ଉପରେ ଶାରୀରିକ ବଳ ପ୍ରୟୋଗ କରିବା ଘଟଣା ମଧ୍ୟ ରିପୋର୍ଟରେ ଆସିଛି। ଏଭଳି ଅନେକ ଘଟଣା ଆସିଛି ଯାହାକୁ ଦେଖିଲେ ଲାଗୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଗୋଟେ ଶୈକ୍ଷିକ ବାତାବରଣ ଆଦୌ ନାହିଁ। ଘର ଗୁଡିକ ଅତି ସୁବିଧା ଯାହା ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ନିମ୍ନମାନର। ଗୋଟିଏ ରୁମରେ 3 ଜଣ ଛାତ୍ରୀଙ୍କୁ ଛୋଟ ଘରେ କାହିଁକି ରଖାଯାଉଥିଲା ଯୋଉ ବିଦେଶୀ ଛାତ୍ରୀମାନେ ରହିଛନ୍ତି? ତା ସହିତ ସାଂସ୍କୃତିକ ସୁବିଧାକୁ ଦୃଷ୍ଟିରେ ରଖି ହଷ୍ଟେଲରେ ସେଭଳି ରଖାଯାଇ ନଥିଲା। ଏମିତି ଅନେକ ଗୁଡ଼ିଏ କାମ ରହିଛି। ତା ସହିତ ସୁରକ୍ଷା କର୍ମୀମାନେ ସେମାନଙ୍କ ଉପରେ ଶାରୀରିକ ବଳ ପ୍ରୟୋଗ କରିଥିଲେ, ଏକଥା କୁହାଯାଇଛି। ଆଭ୍ୟନ୍ତରୀଣ ଅଭିଯୋଗ ସମିତି ଯୋଉ ଆଇସିସି ରହିବା କଥା, ବିଶ୍ୱବିଦ୍ୟାଳୟ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତା ସହିତ ତଦନ୍ତ ପ୍ରକ୍ରିୟାରେ ସ୍ବଚ୍ଛତା ଅନୁସରଣ ମଧ୍ୟ ସେତେବେଳେ କରାଯାଇ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଆପଣ ଜାଣିଛନ୍ତି ଯେ ଫେବୃଆରୀ 16 ତାରିଖରେ ନେପାଳର ଯୋଉ ତୃତୀୟ ବର୍ଷର ବିଟେକ୍ ଛାତ୍ରୀ ମୃତଦେହ ମିଳିଥିଲା, ତାପରେ ନେଇକି କଲେଜ ବିଶ୍ୱବିଦ୍ୟାଳୟରେ ଅନେକ ପ୍ରତିବାଦ ମଧ୍ୟ ଛାତ୍ରଛାତ୍ରୀମାନେ କରିଥିଲେ। ସାରା ଦେଶରେ ଏବଂ ବିଦେଶରେ ମଧ୍ୟ ପ୍ରତିବାଦ ହେଇଥିଲା। ଖାସ କରିକି ନେପାଳ କଥା ଯଦି ଦେଖିବା, ସେଠି ଓଡିଶାକୁ ନିନ୍ଦିତ ହବାକୁ ପଡିଥିଲା, ଦେଶକୁ ନିନ୍ଦିତ ହବାକୁ ପଡିଥିଲା। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ କିଭଳି ପାଠ ପଢା ଚାଲିଛି, ସେଠି ଶୈକ୍ଷିକ ବାତାବରଣ କଣ, ଛାତ୍ରଛାତ୍ରୀଙ୍କ ପାଇଁ ରହିବାକୁ କିଭଳି ଭାବରେ ସେଠି ବ୍ୟବସ୍ଥା ରହିଛି, ଏସବୁକୁ ଦେଖିଲେ ଲାଗୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟ କେବଳ ଉପରକୁ ଯେଭଳି ଭାବରେ କୁହାଯାଉଛି, ପ୍ରଚାର ପ୍ରସାର ହଉଛି, ବାସ୍ତବିକ ସେଠି ସେଇଭଳି ହେଉନାହିଁ, ଯାହା ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ୟୁଜିସି ରିପୋର୍ଟରୁ ଏକ ପ୍ରକାର ସ୍ପଷ୍ଟ ହେଇସାରିଛି। ଏବଂ ଏହାଦ୍ୱାରା ଆମେ କହିବାକୁ ପଡିବ ଯେ ଆଗକୁ ଯଦି ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେଣୁ ସାରା ଓଡିଶାକୁ ଏବଂ ଦେଶକୁ ମଧ୍ୟ ନିନ୍ଦିତ ହେବାକୁ ପଡିବ, କାହିଁକି ନା ଅନେକ ବିଦେଶୀ ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି। ତେଣୁ କିଟ୍ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ ଯୋଉଠି ନାହିଁ, ଯୋଉଠି ଛାତ୍ରଛାତ୍ରୀଙ୍କ ପାଇଁ ରହିବାକୁ ସୁବିଧା ନାହିଁ, ଯୋଉଠି କି ଅସୁବିଧା ରହିଛି, ସମ୍ପ୍ରସାରଣ କରିବା ପାଇଁ ରୋକ ଲାଗିଛି, ତେଣୁ ତାପରେ କଣ ପଦକ୍ଷେପ ନିଆଯାଉଛି ତାକୁ ଅପେକ୍ଷା ରହିଛି। ଏବଂ ଏତିକି କହିପାରିବା ଯେ କିଟ୍ ବିଶ୍ୱବିଦ୍ୟାଳୟର ଏଇ ଯୋଉ ରିପୋର୍ଟ ୟୁଜିସି ଦେଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ ଉପରେ, ଏହା ହିଁ ସ୍ପଷ୍ଟ କରୁଛି ବାସ୍ତବିକ କିଟ୍ରେ କିଭଳି ଭାବରେ ଶୈକ୍ଷିକ ବାତାବରଣ ନଥାଇ ବିଦେଶର ଛାତ୍ରଛାତ୍ରୀ ଯୋଉ ଆସୁଛନ୍ତି ତାଙ୍କୁ ରହିବା ପାଇଁ ସୁବିଧା ଦିଆ ନଯାଇକି ସେଠି ରଖାଯାଉଛି ଏବଂ ପାଠ ପଢାଯାଉଛି, ତାହା ଏକ ପ୍ରକାର ଏ ରିପୋର୍ଟରୁ ସ୍ପଷ୍ଟ ହଉଛି। ମୋଟାମୋଟି କହିବାକୁ ଗଲେ କିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଆଦୌ ସୁରକ୍ଷିତ ନଥିବା, ସେଠି ଶୈକ୍ଷିକ ବାତାବରଣ ନଥିବା, ଏକଥା ଏ ରିପୋର୍ଟରୁ ଏକ ପ୍ରକାର ସ୍ପଷ୍ଟ ହେଉଛି। ମୌସୁମୀ।
ବିଲକୁଲ, ଯାହା ଆପଣ କହିଲେ ପ୍ରଶାନ୍ତ, ଏବଂ ଶୈକ୍ଷିକ ବାତାବରଣ ନାହିଁ, ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଦେଶରୁ ଆସୁଛନ୍ତି ସେମାନଙ୍କୁ ପଇସା ବା ଟଙ୍କା ଲୋଭରେ ଆଡମିସନ ତ ମିଳିଯାଉଛି, କିନ୍ତୁ ନା ଶୈକ୍ଷିକ ବାତାବରଣ ମିଳୁଛି, ନା ସୁରକ୍ଷା ମିଳୁଛି, ନା ହିଁ ଆଇସିସି ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କରାଯାଇଛି ସେଥିରୁ କୌଣସି ଭାବରେ ସୁବିଧା ପାଇପାରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ କହିଲେ ଯେଉଁ ସୁପାରିଶ ଗୁଡ଼ିକ କରାଯାଇଛି, ଯଦି ତାକୁ ଧ୍ୟାନକୁ ନିଆଯାଏ ତେବେ ଇଏ ସବୁ ଘଟଣାକୁ ହୁଏତ ଏଡ଼ାଯାଇ ପାରିଥାନ୍ତା। ଇଏ ଗୋଟିଏ ଘଟଣା ନୁହେଁ, ୟା ପୂର୍ବରୁ ବି କିଟ୍ ବିଶ୍ୱବିଦ୍ୟାଳୟରେ ଅନେକ ଘଟଣା ଘଟିଛି ଯାହାକୁ କି ଚପେଇ ଦିଆଯାଇଛି। କିନ୍ତୁ ଇଏ ପୁରା ଘଟଣା ଯେତେବେଳେ ଏଇ ଯେଉଁ ଛାତ୍ରୀ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ଯେଉଁ କିଛି ଭିଜୁଆଲ୍ସ ବାହାରକୁ ଆସିଥିଲା ତାହା ପର୍ଦ୍ଦାଫାଶ କରିଦେଇଥିଲା। ସେ ସମୟରେ ଯେଉଁ ଅସନ୍ତୋଷ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବା ପାଇଁ ମିଳିଥିଲା, ଅଭିଭାବକଙ୍କ ପାଖରେ ଦେଖିବା ପାଇଁ ମିଳିଥିଲା, ଆଉ ଯେମିତିକି ପ୍ରଶାନ୍ତ କହିଲେ ସାରା ରାଜ୍ୟରେ ସାରା ଦେଶରେ ଓଡ଼ିଶାକୁ ନିନ୍ଦିତ ହେବା ପାଇଁ ପଡ଼ିଥିଲା, ସାରା ରାଜ୍ୟରେ କିଟ୍କୁ ନେଇକରି ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଦେଶକୁ ବି ଲଜ୍ଜିତ ହେବା ପାଇଁ ପଡ଼ିଥିଲା, କାହିଁକିନା ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ବଳ ପ୍ରୟୋଗ କରି ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନରୁ ବାହାର କରିଦିଆଯାଇଥିଲା, ସେମାନଙ୍କୁ ବସ୍ ଷ୍ଟପ୍ ଏବଂ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯାଇଥିଲା, ଭୋକ ଉପାସରେ ପଡ଼ିବା ପାଇଁ ଦିଆଯାଇଥିଲା, ସେମାନଙ୍କୁ କୌଣସି ସହାୟତା ଦିଆଯାଇ ନଥିଲା, ସେମାନେ ବାଧ୍ୟ ହୋଇ ନିଜ ନିଜ ଜାଗାକୁ ଫେରି ଯାଇଥିଲେ। ପରବର୍ତ୍ତୀ ସମୟରେ ବହୁତ ଚେଷ୍ଟା କରାଯାଇଥିଲା କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ଏ ପୁରା ଘଟଣାକୁ ଘୋଡ଼େଇ ଦେବା ପାଇଁ ବା ଏଡ଼େଇ ଦେବା ପାଇଁ, କିନ୍ତୁ ତାହା ହୋଇନାହିଁ। ୟୁଜିସିର ରିପୋର୍ଟ ଅନେକ କିଛି କଥାର ପର୍ଦ୍ଦାଫାଶ କରିଛି। ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।